ସରକାରୀ ଚାକିରି କିନ୍ତୁ ଠାଣି ପୁରା ଶହେନଶାହଙ୍କ ଭଳି। ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି ଏବେ ଭିଜିଲାନ୍ସ ଜାଲରେ। ଖାଲି ଜାଲରେ ପଡ଼ିନାହାନ୍ତି, ବାବୁଙ୍କ ସଉକ ଦେଖି ତଦନ୍ତକାରୀ ଅଧିକାରୀଙ୍କ ଆଖି ମଧ୍ୟ ଖୋସି ହୋଇଯାଇଛି। ଘଣ୍ଟାଠାରୁ ଚଷମା ଓ ଆଲମାରି ଭର୍ତ୍ତି ନଗଦ ଟଙ୍କା, ଏମିତି କିଛି ମିଳିଛି ବାବୁଙ୍କ ଘରୁ। ଜଣେ ସରକାରୀ ବାବୁଙ୍କର ଏତେ ସମ୍ପତ୍ତି କେଉଁଠୁ ଆସିଲା? ଭୁବନେଶ୍ୱରରୁ ଢେଙ୍କାନାଳ, ଯାଜପୁରରୁ କଟକ, ବାବୁଙ୍କ ସାମ୍ରାଜ୍ୟ ଚାରିଆଡ଼େ ବ୍ୟାପିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ବାବୁଙ୍କ ଖଜାନାରୁ ଯାହା ମିଳିଛି ଶୁଣିଲେ ଆଖି ଝଲସିଯିବ। ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ରହିଛି 3000 ବର୍ଗଫୁଟର ଏକ ବିଶାଳ ତିନିମହଲା କୋଠା। ସେପରି ଢେଙ୍କାନାଳ ଭାପୁରର ବିମ୍ବୋଲରେ 1.71 ଏକର ଜମି ଉପରେ ରହିଛି 4000 ବର୍ଗଫୁଟର ଏକ ବିଳାସପୂର୍ଣ୍ଣ ଫାର୍ମ ହାଉସ୍ ସହିତ ଦୁଇ ମହଲା କୋଠା। ଏହା ସହିତ ଭୁବନେଶ୍ୱର ଏବଂ ଢେଙ୍କାନାଳରେ ମୋଟ 5ଟି ମୂଲ୍ୟବାନ ପ୍ଲଟ୍ ମଧ୍ୟ ଚିହ୍ନଟ ହୋଇଛି। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଅଫିସରେ ଭିଜିଲାନ୍ସର ଚଢ଼ାଉ। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁରରେ ରେଡ୍। 6 ଲକ୍ଷରୁ ଅଧିକ ନଗଦ ଟଙ୍କା ମିଳିଥିବା ବେଳେ ବ୍ୟାଙ୍କ ଜମା 60 ଲକ୍ଷ। ଏମିତିକି ଘରୁ ଦାମୀ ଦାମୀ ହାତ ଘଣ୍ଟା ଏବଂ ଚଷମା ମଧ୍ୟ ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ତେବେ ପୁଣି ସରକାରୀ ବାବୁ ପଡ଼ିଛନ୍ତି ଭିଜିଲାନ୍ସର ଜାଲରେ। ଫିଲ୍ମ ଷ୍ଟାରଙ୍କ ଭଳି ସରକାରୀ ବାବୁଙ୍କ ଠାଣି ଆଉ ଚଳଣି। ଇଞ୍ଜିନିୟର ବାବୁଙ୍କର ଚଳଣି କୌଣସି ଧନୀ ବ୍ୟବସାୟୀଙ୍କ ଠାରୁ କମ୍ ନୁହେଁ। ଘରୁ ମିଳିଛି ଦାମୀ ଦାମୀ ଘଣ୍ଟା ଏବଂ ଚଷମାର ଭଣ୍ଡାର। ଆଖି ଝଲସିଲା ଭଳି ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ଖାଲି ସେତିକି ନୁହେଁ, ନଗଦ ମିଳିଛି 6,23,000 ଟଙ୍କା। ବ୍ୟାଙ୍କ ଆକାଉଣ୍ଟରେ 60 ଲକ୍ଷରୁ ଅଧିକ ଟଙ୍କାର ଜମା ରହିଛି। ଦୁଇଟି ଚାରିଚକିଆ ଯାନ ଏବଂ ଦୁଇଟି ଦୁଇ ଚକିଆ ଯାନ ମଧ୍ୟ ରଖିଛନ୍ତି ଏ ବାବୁ। ବାବୁଙ୍କ ଭ୍ରମଣ ଖର୍ଚ୍ଚ ବି କିଛି କମ୍ ନୁହେଁ। ବିମାନ ଟିକେଟ ବାବଦକୁ ଖର୍ଚ୍ଚ କରିଛନ୍ତି 13,47,000 ଟଙ୍କା। ଇଏ ହେଉଛି ବାବୁଙ୍କ ସମ୍ପତ୍ତି ସମ୍ପର୍କିତ ତଥ୍ୟ। ରାଜ୍ୟରେ ଜଣଙ୍କ ପରେ ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡୁଥିଲେ ମଧ୍ୟ ଦୁର୍ନୀତି ଥମିବାର କିନ୍ତୁ ନା ନେଉନାହିଁ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜରୁମ୍ରୁ ସୌମ୍ୟଜିତ ସିହ୍ନା ଯୋଡ଼ିଛନ୍ତି। ସୌମ୍ୟଜିତ, ଜଣଙ୍କ ପରେ ଜଣେ ସରକାରୀ ବାବୁ ଆମେ ଦେଖୁଛୁ ଭିଜିଲାନ୍ସର ଜାଲରେ ପଡୁଛନ୍ତି ଏବଂ ଏ ବାବୁଙ୍କର ଅମାପ ସମ୍ପତ୍ତିର ହିସାବ ଏବେ ବି ଜାରି ରହିଛି, ଏକଥା କୁହାଯାଇପାରେ କି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଯଦି ଦେଖିବା, ଏଇ ଯେଉଁ ସରକାରୀ ବାବୁମାନେ ରହିଛନ୍ତି, ବର୍ଷ ବର୍ଷ ଧରି ଲାଞ୍ଚ ନେବାରେ ଏମାନେ ବ୍ୟସ୍ତ ରହିଛନ୍ତି। ଲାଞ୍ଚ ନେଇ ନିଜ ପକେଟ୍ ଗରମ କରୁଛନ୍ତି ଏବଂ ନିଜ ସମ୍ପତ୍ତି ବଢ଼େଇବାରେ ବ୍ୟସ୍ତ ରହୁଛନ୍ତି। ଯେକୌଣସି ଫାଇଲ୍ କାମ ହେଉ, ଯଦି ଏ ବାବୁମାନଙ୍କ ପାଖକୁ ସେ ଫାଇଲ୍ ଯାଉଛି, ସିଗ୍ନେଚର କରିବା ପୂର୍ବରୁ ବାବୁଙ୍କୁ ଲାଞ୍ଚ ଦରକାର। କେଉଁ କ୍ଷେତ୍ରରେ 5 ଲକ୍ଷ, କେଉଁ କ୍ଷେତ୍ରରେ 10 ଲକ୍ଷ, କେଉଁ କ୍ଷେତ୍ରରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ଦରକାର। ଏବଂ ଯେପର୍ଯ୍ୟନ୍ତ ସେମାନେ ଲାଞ୍ଚ ପାଉନାହାନ୍ତି, ସେମାନେ ଫାଇଲ୍ରେ ସିଗ୍ନେଚର କରୁନାହାନ୍ତି, ଫାଇଲ୍ ମୁଭମେଣ୍ଟ ହେଉନାହିଁ। ଏବଂ ଏ ଧାରା ବର୍ଷ ବର୍ଷ ଧରି ରହିଆସିଛି। ଏବଂ ଯେଉଁ ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଉଛି, ତାପରେ ଏମାନଙ୍କର ଏ ପୁରା କଳା ସାମ୍ରାଜ୍ୟର ଚିଠା ସାମ୍ନାକୁ ଆସୁଛି ଯେ କେଉଁ ବାବୁ କେତେ ଟଙ୍କା ଖାଇଛନ୍ତି। ଖାଲି ଆମେ ରାଜେଶ ଚନ୍ଦ୍ର ମହାନ୍ତି, ଯିଏ ଆଡ଼ିସନାଲ ଚିଫ୍ ଇଞ୍ଜିନିୟର ଅଛନ୍ତି, ତାଙ୍କ କଥା କହିଲେ ହେବ ନାହିଁ। ଅନେକ ବାବୁମାନେ ରହିଛନ୍ତି ଯେଉଁମାନେ ଦୀର୍ଘ ବର୍ଷ ଧରି ଏଇଭଳି ଖାଇ ଚାଲୁଛନ୍ତି। ଆମେ ଯଦି ଗତ 2 ମାସର କଥା ଦେଖିବା, ଦେବବ୍ରତ ମହାନ୍ତିଙ୍କ କଥା ମନେ ଥିବ ଆପଣଙ୍କର, ଡେପ୍ୟୁଟି ଡାଇରେକ୍ଟର ଅଫ୍ ମାଇନ୍ସ, ତାଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, 4 କୋଟି ଟଙ୍କା ନଗଦ ବାହାରିଥିଲା ତାଙ୍କ ଘରୁ। ଦୁଇଟି ଟ୍ରଲି ବ୍ୟାଗ୍ ଭିତରେ 4 କୋଟି ଟଙ୍କା ସିଏ ରଖିଥିଲେ। ଏବଂ କେବଳ 4 କୋଟି ନୁହଁ, ତା ବାଦ ଆହୁରି ଅନେକ ଜମି କଥା କହିବା, ଡିପୋଜିଟ୍ କଥା କହିବା, ବିଭିନ୍ନ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କଥା କହିବା, ଇନ୍ସୁରାନ୍ସ କଥା କହିବା, ସୁନା କଥା କହିବା, ଦାମୀ ଘଣ୍ଟା କଥା କହିବା ଏବଂ ପ୍ଲଟ୍ କଥା କହିବା, ଏଭଳି ଅନେକ ଜିନିଷ ତାଙ୍କ ଘରୁ ବାହାରିଥିଲା। ପରବର୍ତ୍ତୀ ସମୟରେ ଯିଏ ଅମ୍ବିକା ରଥ ରହିଛନ୍ତି, ଅଡିଟର ରହିଥିଲେ ରିଜିଓନାଲ ଅଫିସ୍ ଅଫ୍ ରିଜିଓନାଲ ଏଜୁକେସନର, ତାଙ୍କ ଘରେ ଯେତେବେଳେ ଚଢ଼ଉ କରିଥିଲା ଭିଜିଲାନ୍ସ କିଛି ଦିନ ପୂର୍ବରୁ, ତାଙ୍କ ଘରୁ ମଧ୍ୟ ସେଇଭଳି ସମାନ ଢଙ୍ଗରେ 28 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ବାହାରିଥିଲା ଏବଂ ତା ବାଦ ତାଙ୍କର ପ୍ଲଟ୍ କଥା କହିବା, ସୁନା କଥା କହିବା, ଗାଡ଼ି ଏବଂ ଅନ୍ୟାନ୍ୟ ଆସବାବପତ୍ର କଥା କହିବା। ବିଦ୍ୟୁତ ରଞ୍ଜନ ଭୋଳଙ୍କ କଥା ମନେ ଥିବ ଆପଣଙ୍କର, ଡେପୁଟି ମ୍ୟାନେଜର ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର, ତାଙ୍କ ଘରେ ଯେତେବେଳେ ପୋଲିସ ରେଡ୍ କରିଥିଲା, ପାଖାପାଖି 48 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ବାହାରିଥିଲା ଏବଂ ତା ବାଦ ଅନେକ ପ୍ଲଟ୍ କଥା କହିବା, ଅନେକ ସୁନା କଥା କହିବା, ଡିପୋଜିଟ୍ କଥା କହିବା, ଏସବୁ ତଥ୍ୟ ସାମ୍ନାକୁ ଆସୁଥିଲା। ତେଣୁ ଏଇ ଜଣେ କି ଦୁଇ ଜଣ କି ଚାରି ଜଣ କି 10 ଜଣ ବାବୁ ନୁହଁ, ଏମିତି ଶହ ଶହ ବାବୁମାନେ ଅଛନ୍ତି ଯେଉଁମାନେ କି ଲୋକଙ୍କ ଟଙ୍କା ନେଇ ନିଜ ପକେଟ୍ ଗରମ କରୁଛନ୍ତି, ନିଜ ସମ୍ପତ୍ତି ବଢ଼ାଉଛନ୍ତି, ଜମି କିଣୁଛନ୍ତି, ପ୍ଲଟ୍ କିଣୁଛନ୍ତି, ଫ୍ଲାଟ୍ କିଣୁଛନ୍ତି, ସୁନା କିଣୁଛନ୍ତି, ଅଏସ ଆରାମ କରୁଛନ୍ତି ଏବଂ ଏ ସବୁ ସମ୍ଭବ ହୋଇପାରୁଛି ଲାଞ୍ଚ ଟଙ୍କାରେ। ଏଇ ଯେଉଁ ବାବୁ ଜଣକ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ଯେତେବେଳେ ଚାକିରି ଆରମ୍ଭ କରିଥିଲେ 2000 ଟଙ୍କାରୁ ଚାକିରି ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ତାଙ୍କ ପାଖରୁ ଯେଉଁଭଳି ଭାବରେ ଅମାପ ସମ୍ପତ୍ତି ବାହାରୁଛି, ଆମେ ଦେଖୁଥିଲୁ ଭିଜିଲାନ୍ସ ପକ୍ଷରୁ ଯାହା ସୂଚନା ରହିଛି, ତାଙ୍କ ଘରୁ ଅନେକ ଗୁଡ଼ିଏ ଖାମ୍ ଜବତ ହୋଇଛି, ପାଖାପାଖି 100 ପାଖାପାଖି ଖାମ୍ ଜବତ ହୋଇଛି, ଯେଉଁ ଖାମ୍ ଭିତରେ କି ଟଙ୍କା ରହିଛି ଏବଂ ସେ ଖାମ୍ ଉପରେ ଲେଖା ହେଇଛି, ନିର୍ଦ୍ଦିଷ୍ଟ ଭାବରେ ବିଭାଗର ନାଁ ଲେଖା ହେଇଛି ବା କଣ୍ଟ୍ରାକ୍ଟରଙ୍କ ନାଁ ଲେଖା ହେଇଛି ଏବଂ କେଉଁ କାରଣ ପାଇଁ, କେଉଁ କାମ ପାଇଁ ସେ ପଇସାଟି ନିଆଯାଇଛି ସେଗୁଡ଼ିକ ମଧ୍ୟ ଲେଖା ହେଇଛି। ବାବୁଙ୍କର ଆମେ ଯଦି ଫାର୍ମ ହାଉସ୍ କଥା ଦେଖିବା, ପାଖାପାଖି 1.71 ଡିସମିଲର ଫାର୍ମ ହାଉସ୍ କରିଛନ୍ତି ଢେଙ୍କାନାଳରେ, ବିଶାଳ ବଡ଼ ଜାଗା ରହିଛି ଏବଂ ସେଠି ସବୁ ପ୍ରକାର ସୁବିଧା ରହିଛି। ତେଣୁ ଏଇ ଯେଉଁ ଲାଞ୍ଚ ଟଙ୍କା ନେଇ ଏ ବାବୁ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହେଉଛନ୍ତି, ଏ ଜଣେ କି ଦୁଇ ଜଣ ନୁହଁ, ଏଭଳି ଅନେକ ବାବୁ ରହିଛନ୍ତି ଏବଂ ଏ ଲାଞ୍ଚୁଆ ବାବୁଙ୍କର ଚେର ଅନେକ ଭିତର ପର୍ଯ୍ୟନ୍ତ ଲମ୍ବିଛି। କିନ୍ତୁ ୟାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ଏଇମାନଙ୍କୁ ଧରିବା ପରେ ଅନ୍ୟ ଯେଉଁ ବାବୁମାନେ ରହୁଛନ୍ତି ସେମାନଙ୍କ ପାଖରେ କ'ଣ ପାଇଁ ଭିଜିଲାନ୍ସ ପହଞ୍ଚୁନାହିଁ? ନିର୍ଦ୍ଦିଷ୍ଟ ବିଭାଗରେ ଜଣେ ଲୋକକୁ ଧରିଲେ ହେବ ନାହିଁ, କାରଣ ଏମାନେ
ନିହାତି ଭାବରେ ସୁଭଜିତ, ଆମେ ଗତ କିଛି ଦିନ ଧରି ଦେଖି ଆସୁଛୁ ଯେ ରାଜ୍ୟରେ ଭିଜିଲାନ୍ସ ବେଶ ସକ୍ରିୟ ହୋଇଛି, କିନ୍ତୁ ଯେତେ ସକ୍ରିୟ ଭିଜିଲାନ୍ସ ହେଉଛି ସେତେ ଅଧିକ ସରକାରୀ ବାବୁଙ୍କ ପାଖରେ ଅମାପ ସମ୍ପତ୍ତିର ତାଲିକା ବା ହିସାବ ମଧ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ଯେ ଇଏ କେବଳ ପ୍ରଥମ ଅଧିକାରୀ ନୁହନ୍ତି, ଆ ପୂର୍ବରୁ ଅନେକ ଏଭଳି ଅଧିକାରୀ ଗଲେଣି ଯେଉଁମାନଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଭଳି ସ୍ଥିତି ଦେଖିବାକୁ ମିଳୁଛି। ଏହା ଭିତରେ ଇଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ଦାମୀ ଘଣ୍ଟା ଆଉ ଚଷମା ଏ ବାବୁଙ୍କ ନିକଟରୁ ବା ଘରୁ ଜବତ ହୋଇଛି, ଆଉ ନଗଦ 6 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.